ଏବେ ସେ ସମୟ ଆସିଯାଇଛି ଶାଶୁମା, ଯେଉଁମାନେ ମୋ ଶତ୍ରୁ ଆଉ ସବୁବେଳେ ମୋ ବାଟରେ କଣ୍ଟା ହେଇ ଛିଡ଼ା ହେବାକୁ ଚେଷ୍ଟା କରିଛନ୍ତି, ମୁଁ ଜଣ ଜଣ କରି ସମସ୍ତଙ୍କୁ ମୋ ବାଟରୁ ହଟେଇ ଦେବି। ଆଉ ତାର ଶୁଭାରମ୍ଭ ହବ ଆପଣଙ୍କଠୁ। ଶାଶୁମା, ଏ ଇଞ୍ଜେକ୍ସନରେ କ'ଣ ଅଛି ଆପଣ ଜାଣିଛନ୍ତି? ମୁଁ ଜାଣିଛି ଆପଣ ନିଶ୍ଚୟ ଜାଣିଥିବେ, କାହିଁକି ନା ଆପଣ ବହୁତ ସ୍ମାର୍ଟ। ଏ ଦୁନିଆ ସାରା ବୁଲି ବୁଲି ଆସିଛନ୍ତି ଯେତେବେଳେ, ଜାଣି ତ ଥିବେ। ଶାଶୁମା, ଆପଣ ସିନା ଏ ପୁରା ଦୁନିଆ ଦେଖିଛନ୍ତି, ହେଲେ ଏ ମାୟା ଭଳିଆ କ୍ୟାରେକ୍ଟର ଆପଣ କୋଉଠି ଦେଖିନଥିବେ। ପୁରା ୱାନ୍ ପିସ୍ ନୁହଁ? ସୋ ଶାଶୁମା, କହିବା ଜରୁରୀ ନୁହଁ ଯେ ଏ ଇଞ୍ଜେକ୍ସନରେ କ'ଣ ଅଛି। ଆଉ ୟାକୁ ଏବେ ମୁଁ ଆପଣଙ୍କ ଦେହରେ ଇଞ୍ଜେକ୍ଟ କରିବି, ଆଉ ତାପରେ ଆପଣ ସବୁଦିନ ପାଇଁ ଡରିଗଲେ ଶାଶୁମା, ପୁରାପୁରି ଡରିଗଲେ। ହଁ, ଡରିଗଲେ ନା? ଡରିଗଲେ ନା? ପୁରା ଡରିଗଲେ ନା? ଡରିଗଲେ ନା? ବାह, ମଜା ଆସିଗଲା ଶାଶୁମା, ମଜା ଆସିଗଲା, ମଜା ଆସିଗଲା, ମତେ ମଜା ଆସିଗଲା। ଆପଣଙ୍କୁ ମୋର ଏଇ ଯୋଉ ଡର, ଏଇ ଯୋଉ ଡର ନା, I like it, I like it. ମୁଁ କ'ଣ ଚାହେଁ ଜାଣନ୍ତି? ମୁଁ ଚାହେଁ ମତେ ସମସ୍ତେ ଏମିତି ଡର, ମୋ ଆଗରେ ମୁଣ୍ଡ ଉଠେଇବାକୁ ଯେମିତି କାହାର ସାହସ ବି ନ ହୁଏ।
ଏ ମାୟା ତ ସତରେ ପାଗଳି ହେଇସାରିଛି। ୟାକୁ କେମିତି ଅଟକେଇବି ମୁଁ କିଛି ବୁଝିପାରୁନି। ବହୁତ ବଡ଼ ଭୁଲ ହେଇଗଲା। ମୋତେ ଆଗ ଭକ୍ତିକୁ ହାତ କରି ମାୟାକୁ ହଟେଇବାର ଥିଲା। ମୁଁ ୟାକୁ ଅଣ୍ଡରଏଷ୍ଟିମେଟ୍ କରି ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ। ମୁଁ ଏସବୁ କ'ଣ ଭାବୁଛି? ଭକ୍ତିର ସାହାଯ୍ୟ ନେଇ ମାୟାକୁ ହଟେଇବି, ଭକ୍ତି ମୋ କଥା ମାନିବ? ସିଏ କେବେ ମାନିବନି। କିନ୍ତୁ ମୁଁ ଯଦି ତାକୁ ମୋ କଥା ମାନିବାକୁ ବାଧ୍ୟ କରିଦିଏ, ସେ ବି ତ ଜଣେ ମଣିଷ।
ମଣିଷ ଭୁଲ କରେ ଛାୟା, କିନ୍ତୁ ସେ ଯେତେବେଳେ ସେ ଭୁଲକୁ ବୁଝିପାରେ ସେତେବେଳେ ସେ ସୁଧାରେ ନିଏ। ଆମ ରାଜୁଙ୍କୁ ଦେଖ, ସେ ତାଙ୍କ ଭୁଲ ବୁଝିପାରିଲେ ଆଉ ଏବେ ଆଦିଙ୍କ ସହିତ ତାଙ୍କର ସବୁ କିଛି ଠିକ୍ ଅଛି, ସବୁ କିଛି ଠିକ୍। ନାଇଁ ତାଙ୍କର କାହା ଉପରେ ରାଗ ଅଛି ନା କାହା ଉପରେ ଅଭିମାନ ଅଛି। ଆଉ ତମେ ଦେଖୁଛ ନା ମାୟା ବି କେତେ ବଦଳି ଯାଇଛନ୍ତି।
ହଁ, ମତେ ବେଶୀ ମାୟା ପାଇଁ ବହୁତ ଖୁସି ଲାଗୁଛି। ମାନେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ମାୟା ଭଳିଆ ଝିଅ ଚେଞ୍ଜ ହେଇଯିବ।
ହଁ ଛାୟା, ଆଉ ଏବେ ଆମର ଡ୍ୟୁଟି ହେଉଛି ଆମେ ଏବେ କିଛି ମାୟା ଆଉ ରାଜୁଙ୍କ ପାଇଁ ଭଲ କରିବା। ମୁଁ ସବୁବେଳେ ଚାହେଁ ମାୟା ଆଉ ରାଜୁ ବହୁତ ଖୁସିରେ ରୁହନ୍ତୁ, ବହୁତ ହସ ଖୁସିରେ ଦିନ କାଟନ୍ତୁ, ତାଙ୍କ ସଂସାର ବହୁତ ଭଲରେ ଗଢ଼ି ଉଠୁ।
ଏ ହେ, ଏ ଭକ୍ତି, ଆମର ଏଇ କଥାବାର୍ତ୍ତା ଭିତରେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି।
ହଁ କୁହ।
ଆରେ ମୁଁ କିଚେନକୁ ଆସିଥିଲା ବେଳେ ନା ରାଜୁକୁ ତୋ ରୁମ୍ ବାହାରେ ଦେଖିଲି।
ରାଜୁ କ'ଣ କରୁଥିଲେ?
ମୁଁ କିଚେନକୁ ଯାଉଥିଲି, ତୋ ରୁମ୍ ବାହାରେ ଦେଖିଲି ରାଜୁ ଠିଆ ହେଇଛନ୍ତି ବୋଲି। ମତେ କାହିଁ ଟିକେ ଡାଉଟ୍ ହେଲା, ଲାଗିଲା ଯେମିତିକି ସେ ଭାଇଙ୍କର ଆଉ ତୋ କଥା ବୋଧେ ଲୁଚି ଲୁଚି ଶୁଣୁଛନ୍ତି। ଆଉ ମୁଁ ଡାଇରେକ୍ଟ ଯାଇକି ତାଙ୍କୁ ପଚାରିଦେଲି କି ତମେ ଏଇଠି ଠିଆ ହେଇକି କ'ଣ କରୁଛ?
ତ କ'ଣ କହିଲେ ସେ?
ତାଙ୍କ କଥାରୁ ଲାଗିଲା କି ସିଏ ଅଲଗା କୋଉ କାମ ପାଇଁ ଆସିଥିଲେ।
କ'ଣ?
ରାଜୁ, ମୁଁ ତମକୁ କ'ଣ ପଚାରିଲି, ଆଣ୍ଟିଙ୍କୁ ଡିସଚାର୍ଜ କେବେ ମିଳିବ?
ଡକ୍ଟର ତାଙ୍କୁ କେବେ ଡିସଚାର୍ଜ କରିବେ ସେ କଥା ମୁଁ କହିପାରିବିନି, କିନ୍ତୁ ମା ଯେତେ ଶୀଘ୍ର ଭଲ ହେଇ ଘରକୁ ଫେରି ଆସିବେ ସବୁଠାରୁ ବେଶୀ ଖୁସି ମୁଁ ହିଁ ହେବି। ମୁଁ ଭଗବାନଙ୍କୁ ସବୁବେଳେ ଏମିତି ହିଁ ଗୁହାରି କରୁଛି।
ତମେ ବ୍ୟସ୍ତ ହୁଅନି ରାଜୁ, ମୁଁ ବି ଭଗବାନଙ୍କୁ ଡାକୁଛି ସେ ଶୀଘ୍ର ସୁସ୍ଥ ହେଇ ଘରକୁ ଫେରି ଆସନ୍ତୁ। ଆଚ୍ଛା ରାଜୁ, ତମେ ତ ମତେ କହିଲନି ଭକ୍ତି ରୁମ୍ ସାମ୍ନାରେ କ'ଣ କରୁଥିଲ?
କଥା କ'ଣ କି, ମା ବଟର ପନିର ଖାଇବାକୁ ବହୁତ ଭଲ ପାଆନ୍ତି, ଆଉ ଆମ ଘରେ ତ ସମସ୍ତେ ଜାଣିଛନ୍ତି ଭକ୍ତି ଭାଉଜ ବଟର ପନିର ବହୁତ ଭଲ ବନାନ୍ତି।
ହଁ,
ଏମିତିକି ମା ଯେତେ ରାଗିଲେ ବି ଭକ୍ତି ଭାଉଜଙ୍କର ବଟର ପନିର ଖାଇବାକୁ ସେ ମନା କରନ୍ତିନି। ସେଇ କଥା କହିବା ପାଇଁ ମୁଁ ଭକ୍ତି ଭାଉଜଙ୍କ ରୁମ୍ ପାଖକୁ ଆସିଥିଲି।
ଓହୋ, ତାହେଲେ ତମେ ଯାଅ, ଭକ୍ତି ଅଛି, ତମେ ତାଙ୍କୁ କହିଦବ। ମୁଁ ଆସୁଛି ଏବେ ରାଜୁ, କିଚେନରେ ସିଆଡ଼େ ବହୁତ କାମ ଅଛି, ତମେ ଭକ୍ତିଙ୍କୁ ଯାଇ ଦେଖା କରିଦିଅ।
ହଁ।
ରାଜୁ ତ ମୋତେ ଏ ବିଷୟରେ କିଛି କହିନାହାନ୍ତି।
ମୁଁ ଭାବୁଛି ଭକ୍ତି, ଯଦି ସେ ତତେ କୋଉ ବିଷୟରେ କିଛି ପଚାରିବାକୁ ଆସିଥିଲେ ତାହେଲେ ଡାଇରେକ୍ଟ ତୋ ରୁମକୁ ଯାଇକି ତତେ ପଚାରିଲେନି କାହିଁକି? ବାହାରୁ ବାହାରୁ ଫେରିଗଲେ କ'ଣ ପାଇଁ? ରାଜୁଙ୍କ ବ୍ୟବହାର ମତେ ଟିକେ କାହିଁକି ଅଡୁଆ ଲାଗୁଛି ଭକ୍ତି।
ହଉ ଛାଡ଼ ସେ କଥା, ମୁଁ ନିଜେ ହିଁ ତାଙ୍କ ସହିତ କଥା ହେଇକି ବୁଝିନେବି। ଆଚ୍ଛା ଛାୟା, ସେ ଏବେ ଖାଇବା ପାଇଁ କହିଲେ ନା ଡିନରରେ ଦେବା ପାଇଁ କହିଲେ?
ନା, ସେମିତି କିଛି କହିନାହାନ୍ତି।
ଓକେ, ମୋତେ ତାହେଲେ ଏବେ ଡକ୍ଟରଙ୍କୁ କଲ୍ କରିକି ପଚାରିବାକୁ ପଡ଼ିବ। ମାନେ ଆଣ୍ଟିଙ୍କୁ ଏବେ ତେଲ ବାଲା ଖାଇବା ଦେବା କି ବେଶୀ ମସଲା ବାଲା ଖାଇବା ଦେବା ସେଇ ବିଷୟରେ।
ହଁ, ସେସବୁ ତ ବୁଝିବାକୁ ପଡ଼ିବ, କାହିଁକି ନା ତାଙ୍କ ଭଳି ପେସେଣ୍ଟମାନଙ୍କ କଣ୍ଡିସନରେ ଡକ୍ଟରମାନେ ଏଇସବୁ ଜିନିଷ ଖାଇବାକୁ ମନା କରନ୍ତି।
ହଁ, ମୋତେ ଆଗେ ଡକ୍ଟରଙ୍କ ଆଡ଼ଭାଇସ୍ ନେବାକୁ ପଡ଼ିବ।
ମୋ ବିନା ଅନୁମତିରେ ରାଜୁ କିଛି ବି କରିବେ।
ରାଜୁ ମୋ ପୁଅ, ସେ ମୋ କଥା ନିଶ୍ଚୟ ମାନିବ।
ଶାଶୁମା, ଚାଲନ୍ତୁ ନା ଗୋଟେ ବାଜି ଲଗେଇ। ଆଜି ମୁଁ ଏଠି ଆପଣଙ୍କ ସହିତ ଯାହା କଲି, ଆପଣ ଆପଣଙ୍କ ପୁଅ I mean ରାଜୁକୁ କହିବେ, ଜଣେଇବେ ତାକୁ। ଯଦି ସିଏ ଆପଣଙ୍କ କଥା ମାନିଗଲା ତାହେଲେ ମୁଁ ହାରିଯିବି। ଆଉ ଯଦି ଆପଣଙ୍କ ପୁଅ କହିଲା ମା, ମାୟା ବହୁତ ଭଲ, ମାୟା କେବେ ବି ଏମିତି କରିପାରିବେନି, ଆପଣ ପ୍ଲିଜ ତାଙ୍କ ଉପରେ ଏମିତି ମିଛ ଦୋଷ ଲଗାନ୍ତୁନି, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା, ତାହେଲେ ଆପଣ ହାରିଯିବେ। ରାଜି?
ଆପଣ କେମିତି ଫିଲ୍ କରୁଛନ୍ତି?
ଦେଖନ୍ତୁ ନା ଡକ୍ଟର, ଶାଶୁମା ଘରକୁ ଯିବା ପାଇଁ ଜିଦ୍ କରୁଛନ୍ତି। ଆପଣ ତାଙ୍କୁ ଟିକେ ବୁଝାନ୍ତୁ ନା, ସିଏ ଆଉ କିଛିଟା ଦିନ ଏଇଠି ଆରାମ କରନ୍ତୁ।
ଆପଣଙ୍କ ବୋହୂ ଠିକ୍ କହୁଛନ୍ତି। ଆପଣ ଏତେ ଶୀଘ୍ର ଘରକୁ ଯିବା ପାଇଁ ଜିଦ୍ କରନ୍ତୁନି। ଆପଣ ଯେତେବେଳେ ଭଲ ହେଇଯିବେ, ଆମେ ଆପଣଙ୍କୁ ଡିସଚାର୍ଜ କରିଦେବୁ।
ରାଜୁ ହଠାତ୍ କୁଆଡ଼େ ଗଲେ? ଘର ସାରା ଖୋଜା ସରିଲାଣି। ଆରେ, ରାଜୁ ତ ଏଇଠି।
ମୁଁ ରାଜୁ ସିଂଦେବ ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖି ଶପଥ କରୁଛି, ଆଜିଠାରୁ ଠିକ 7 ଦିନ ଭିତରେ ଆଦର୍ଶ ସିଂଦେବକୁ ମୁଁ ଶେଷ କରିଦେବି। ଆଜି ପରଠାରୁ ଏ ରାଜୁ ଗୋଟେ ଅଲଗା ରୂପ ନବ, ଯାହାକୁ କେବେ କେହି ବି ଦେଖିନଥିବେ। ଯଦି ପୋଲିସ ଆସିକି ବି ପଚାରେ ନା, ମୁଁ କହିବି ଯେ ଆଦି ଭାଇ ମୋ ମାଙ୍କୁ ମାରିନାହାନ୍ତି। କୋର୍ଟରୁ ଆରେଷ୍ଟ ୱାରେଣ୍ଟ ଆଣୁ, ତାପରେ ଯାଇ ଯଦି ହୁଏ ତ ଆପଣ ମୋ ଆଦି ଭାଇଙ୍କୁ ଆରେଷ୍ଟ କରିପାରନ୍ତି।
ଆଜି ପରଠୁ ତମେ ଆମକୁ କେବେ ବି ଅଲଗା ହବାଟା ଦେଖିବନି।
ଆଉ ଯିଏ ମୋ ମାଆଙ୍କ ଉପରେ ଆଟାକ୍ କଲା, ତାଙ୍କ ଜୀବନ ନେବାକୁ ଚେଷ୍ଟା କଲା, ମୁଁ କେମିତି ଭୁଲି ପାରିବି?
ଆଉ ଘଷିଦେବି କି? ମୋ ହାତ ଘଷା ସମସ୍ତଙ୍କୁ ଭାରି ପସନ୍ଦ।
କ'ଣ ହେଲା ଭକ୍ତି ଭାଉଜ, ତମେ ଏତେ ଡରିଲା ଭଳିଆ ଲାଗୁଛ?
ରାଜୁ, ତମେ ମାନେ ମୁଁ ଏବେ
ହଁ ହଁ, କୁହ ନା, କୁହ। ତମେ କ'ଣ କୁହ?
ରାଜୁ, ତମେ
ଭକ୍ତି।
ହଁ ହଁ ଛାୟା, ମୁଁ ଆସୁଛି। ରାଜୁ, ତମେ କ'ଣ କହୁଥିଲ?
ମୁଁ ନୁହେଁ, ତମେ କିଛି କହୁଥିଲ, କୁହ।
ନାଇଁ ରାଜୁ, ତମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଲା ବେଳେ କିଛି।
ଆରେ ଭକ୍ତି, କୋଉଠି ତୁ?
ଛାୟା, ମୁଁ ଆସୁଛି, ଟିକେ ଅପେକ୍ଷା କର। ରାଜୁ, ରାଜୁ, ତମେ ଏବେ ଆଦିଙ୍କ ବିଷୟରେ କିଛି କହୁଥିଲ?
ଶୁଣିଛ ତାହେଲେ? ଯାହା ଶୁଣିଛ ଠିକ ଶୁଣିଛ। 7 ଦିନ, ଆଜିଠାରୁ ଠିକ 7 ଦିନ। ତମ କ୍ୟାଲେଣ୍ଡରରେ ଗାର ଟାଣିକି ରଖିଦିଅ। ଭକ୍ତି ଭାଉଜ, ମୁଁ ଯାହା କହିଛି ସେଇଟା ମୁଁ କରିକି ଦେଖେଇବି। ଜମା ଚୁପ୍ ବସିବେନି। ହଁ।
ରାଜୁ, ରାଜୁ, ତମେ ହଠାତ୍ ଏମିତି କଥା କାହିଁ କହୁଛ? କଣ ହେଇଛି ତମର, କୁହ।
ଏବେ ରାଜୁ ସମସ୍ତଙ୍କୁ ଚିହ୍ନିଲା, ସମସ୍ତଙ୍କୁ ଜାଣିଲା। ଏବେ ରାଜୁକୁ ସମସ୍ତେ ଜାଣିବେ।
ରାଜୁ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଏବେ ତମେ ବୁଝିପାରିବନି ଭାଉଜ, ଠିକ 7 ଦିନ ପରେ ଭଲ କି ବୁଝିପାରିବ।
ରାଜୁ, ରାଜୁ ପ୍ଲିଜ, ଏମିତି ଗୋଟେ କଥା ତମ ମନ ଭିତରକୁ ଆଣନି। ଯଦି କିଛି ଭୁଲ ବୁଝାମଣା ହେଇଛି ତାହେଲେ ତମେ ମତେ କୁହ, ଆମେ ବସିକି ସମାଧାନ କରିଦବା। ମୁଁ ଆଦିଙ୍କୁ ବି ଡାକିବି ରାଜୁ, ଆମେ ମିଶିକି କଥା ହବା। ରାଜୁ, ଯଦି ଆଦିଙ୍କ ଦ୍ୱାରା କିଛି ଭୁଲ ହେଇଛି ତାହେଲେ ତାଙ୍କ ପାଇଁ ମୁଁ କ୍ଷମା ମାଗି ନଉଛି ତମକୁ।
ଭାଉଜ, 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 ତମେ ଏଇଠି ଛିଡ଼ା ହେଇଛ? ଆଉ ଛାୟା କହୁଥିଲେ କିଚେନରେ କ'ଣ ତମକୁ, ମାନେ ତମ ପାଖରେ କ'ଣ ତାଙ୍କର କାମ ଥିଲା, ସେଥିପାଇଁ ସେ ତମକୁ କେତେବେଳୁ ଡାକିଲେଣି। ଭାଉଜ, କ'ଣ ହେଇଛି? ବହୁତ ଟେନ୍ସ ଜଣାପଡ଼ୁଛି। ରାଜୁ, କଥା କ'ଣ? ଭାଉଜଙ୍କର କ'ଣ ହେଇଛି?
କ'ଣ ହେଲା ଭାଉଜ? କହିଦେବି? କୁହ ଭାଉଜ, କହିଦେବି?
Come in.
Sir ନମସ୍ତେ। ସାର୍, ମୁଁ ବସିପାରିବି?
Oh, why not, please
Thanks.
କୁହନ୍ତୁ।
ସାର୍, ମୋ ଶାଶୁ ମା, I mean Pratibha ସିଂଦେଓଙ୍କର କଣ୍ଡିସନ୍ ଏବେ କେମିତି?
ବହୁତ ଭଲ। She is recovering very fast. ବହୁତ ଶୀଘ୍ର ଆପଣ ତାଙ୍କୁ ଡିସଚାର୍ଜ କରି ଘରକୁ ନେଇ ଯାଇପାରିବେ।
କିନ୍ତୁ ସାର୍, ମୁଁ ଚାହୁଁଛି ଆପଣ ତାଙ୍କୁ ଡିସଚାର୍ଜ ନ କରନ୍ତୁ।
ଡିସଚାର୍ଜ କରିବେନି? ମୁଁ କିଛି ବୁଝିପାରିଲିନି। ଜେନେରାଲି ପେସେଣ୍ଟର ଲୋକମାନେ ଚାହାନ୍ତି ପେସେଣ୍ଟ କେମିତି ଯେତେ ଶୀଘ୍ର ଭଲ ହୋଇ ଘରକୁ ଫେରି ଯାଇପାରିବ, ହେଲେ ଆପଣ ତ।
ପ୍ରୋବ୍ଲେମଟା ତ ଘରେ ଅଛି ଡକ୍ଟର, ବାସ୍ ସେଇଥିପାଇଁ ମୁଁ କହୁଛି ଆପଣ ତାଙ୍କୁ ଡିସଚାର୍ଜ କରନ୍ତୁନି।
What do you mean?
Once ଘରେ ପହଞ୍ଚିଗଲା ପରେ ଶାଶୁମା ତାଙ୍କ ଦେହ ଖରାପ କଥା ପୁରାପୁରି ଭୁଲିଯିବେ ଆଉ ଘର କାମରେ ନିଜକୁ ବ୍ୟସ୍ତ ରଖିବେ, ରେଷ୍ଟ ନେବା କଥା ପୁରାପୁରି ଭୁଲିଯିବେ। ଆଉ ଆପଣ ତ ଜାଣନ୍ତି ନା ରେଷ୍ଟ ନେବା ଏବେ ତାଙ୍କ ପାଇଁ କେତେ ଜରୁରୀ।
ହଁ, ସେ କଥା ତ ଠିକ୍, ତାଙ୍କୁ ତ ନିହାତି ରେଷ୍ଟ ଦରକାର, ହେଲେ ଆପଣ ତ ତାଙ୍କୁ ଭଲରେ ମନା କରିଦେଇପାରିବେ।
ସାର୍, ସେମିତି କ'ଣ ହେଇପାରିବ?
କାହିଁକି, ପ୍ରୋବ୍ଲେମ୍ କ'ଣ?
ସାର୍, ସିଏ ମୋ ଶାଶୁ ମା, ଯଦି ସିଏ ମୋ କଥା ନ ଶୁଣନ୍ତି ତାହେଲେ ମୁଁ କ'ଣ ତାଙ୍କୁ ଜୋର ଦେଇ କହିପାରିବି ନା ଅର୍ଡ଼ର କରିପାରିବି?
ହଁ, ଏଇଟା ବି ତ ଠିକ୍,
ସେଇଥିପାଇଁ ମୁଁ କହୁଛି ସେ ଏଠି ରହିଲେ ଆପଣଙ୍କ ସୁପରଭିଜନରେ ରହିବେ, ଯୋଉଟା ତାଙ୍କ ପାଇଁ ଆଉ ତାଙ୍କ ହେଲ୍ଥ ପାଇଁ ଭଲ ହେବ।
ମୁଁ ବୁଝିପାରୁଛି। ବଟ୍ ସେ ଯେତେବେଳେ କ୍ଲିଅର୍ ହେଇଯାଇଛନ୍ତି, ତାଙ୍କୁ ହସ୍ପିଟାଲ ରଖିବା ଆମ ରୁଲ୍ର ବାହାରେ। ତାଙ୍କ ବେଡ଼୍ ଖାଲି କରିବାକୁ ହସ୍ପିଟାଲର ମ୍ୟାନେଜମେଣ୍ଟ ମୋତେ ବାଧ୍ୟ କରିବେ।
ସାର୍, ସେ ଭଲ ଅଛନ୍ତି ସେଇଟା କେବଳ ଆପଣ ଜାଣନ୍ତି। ଆଉ କିଛି ଗୋଟେ ରୋଗର ରିଜନ୍ ଦେଖେଇଦେଲେ ମ୍ୟାନେଜମେଣ୍ଟ କେମିତି ଜାଣିପାରିବ?
କିନ୍ତୁ ଏ ଇଲିଗାଲ, ଏହାଦ୍ୱାରା ଖର୍ଚ୍ଚାନ୍ତ ଆପଣ ହେବେ।
ସାର୍, ଖର୍ଚ୍ଚ କଥା ଆପଣ ଚିନ୍ତା କରନ୍ତୁନି, ବିଲ୍ ମୁଁ ପେ କରିବି। ଆପଣଙ୍କ ହସ୍ପିଟାଲ ବିଲ୍ର 2 ଗୁଣ 4 ଗୁଣ ଯାହା ବି ହବ। ଆଉ ସାର୍, ଯଦି ଆପଣ କହିବେ ତାହେଲେ ମୁଁ ଆପଣଙ୍କ କଥା ବି ବୁଝିଦେବି। କୁହନ୍ତୁ, ଆପଣ କେତେ ନେବେ ମୋ ଶାଶୁ ମାଙ୍କ ରିପୋର୍ଟକୁ ଏପଟ ସେପଟ କରିବା ପାଇଁ?
Mrs Maya, behave yourself. ଆପଣ ଟଙ୍କା ବିନିମୟରେ ମୋତେ କିଣିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଆପଣଙ୍କୁ ନୁହେଁ, ମୁଁ ବାସ୍ ମୋ ଖୁସି କିଣିବାକୁ ଚେଷ୍ଟା କରୁଛି। ବାସ୍ ମୋ କାମ କରିବା ପାଇଁ ମୋତେ ଗୋଟେ କଷ୍ଟ ଦେବାକୁ ପଡୁଛି। କୁହନ୍ତୁ, ଆପଣ ଏଗ୍ରି ତ?
ମିସେସ୍ ମାୟା, ଆପଣଙ୍କ କଥାରେ ମୁଁ କେବେ ବି ଏଗ୍ରି ହେବିନି। ଆପଣ ଏଠୁ ବାହାରି ଯାଆନ୍ତୁ, ନଚେତ ଲେଡ଼ିଜ୍ ଷ୍ଟାଫ୍ଙ୍କୁ ଡାକି ଆପଣଙ୍କୁ ଏଠି ବାହାର କରିବାକୁ ବାଧ୍ୟ ହେବି।
ଆରେ କେହି ତ କିଛି କୁହ। ମତେ ତ ଏବେ ଡାଉଟ୍ ହେଲା, କିଛି ଗୋଟେ ଚିନ୍ତାର କାରଣ ଅଛି। ମୁଁ ଯାହା ଅନୁମାନ କରୁଛି ଏଇଟା ଏମିତି ସେମିତି ଚିନ୍ତାର କାରଣ ନୁହେଁ। ରାଜୁ, ତୁ କହ, କ'ଣ ହେଇଛି ଭକ୍ତି ଭାଉଜଙ୍କର? ଆରେ ତମେ ଦି ଜଣ ଯାକ କ'ଣ ପାଇଁ ଟେନସନରେ ଅଛ?